ଏକ ନମ୍ବର। ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି।
ଆଜି ବହୁତ ଖୁସିର କଥା, ଇଏ ଜାଗାଟା ଅନ୍ଧାର ରହୁଥିଲା ଅମ୍ବାପାଲି ଛକ। ଆଜି ସଦର ଥାନାରୁ ନେଇକିରି ଡୁମେରପାଲି ଛକ ପର୍ଯ୍ୟନ୍ତ ଲଗଭଗ 1 କିଲୋମିଟର ହେବ। ଇଏ 1 କିଲୋମିଟର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ତୁରନ୍ତ ରାଜ୍ୟ ସରକାର ସେଟାକୁ ଗ୍ରହଣ କରିକିରି ଆଜି ଆରମ୍ଭ କରିଦେଲେ। ଆଜି ପୁରା ଲାଇଟନିଂ ହେଲା ଆଉ ଇଏ ବରଗଡ଼ର ବିକାଶରେ ଆର୍ ଗୋଟେ କଡ଼ି ହେଲା। ଆଗାମୀ ଦିନରେ ସବୁ ରାସ୍ତା, ମୋତେ ଲାଗୁଛି 2-3 ମାସ ଭିତରେ ଯାହା ବି ରାସ୍ତା ଅଛି ସମସ୍ତ ରାସ୍ତା ଏମିତି ଆଲୋକୀକରଣ ହେବ। ଏବଂ ଇଏ ଆଲୋକୀକରଣ ହେବା ଦ୍ୱାରା ଇଏ ଯେଉଁ ଅନୈତିକ କାମ ହେଉଥିଲା, ସନ୍ଧ୍ୟାରେ ଅନ୍ଧାର ରହୁଥିଲା, ସେଥିରେ ଅନୈତିକ କାମ ହେଉଥିଲା, ସେଟା ମୋତେ ଲାଗୁଛି ବନ୍ଦ ହେବ ଏବଂ ଏଇଟା ଗୋଟେ କଡ଼ି ହେଲା। ଆଗାମୀ ଦିନରେ ସବୁ ରାସ୍ତା ଏମିତି ହେବ, ତାର ଲାଗି ଯୋଜନା ଚାଲିଛି।
ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ବୈଶାଖ ମେଳା ଚଳିତ ବର୍ଷ ମେ 7 ତାରିଖ ଠାରୁ ଆରମ୍ଭ ହୋଇ ମେ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପବିତ୍ର ଉତ୍ସବରେ ଆପଣମାନେ ଯୋଗଦାନ କରି ଭଗବାନ ମାର୍ଜାରକେଶରୀଙ୍କ ଆଶୀର୍ବାଦ ପ୍ରାପ୍ତ ସହ ମାନବ ଜୀବନକୁ ସାଫଲ୍ୟମଣ୍ଡିତ କରନ୍ତୁ।